ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ସରଗରମ। ପୁରୀ ହାଜତ ମୃତ୍ୟୁ ମାମଲା ଓ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍କୁଲ ବନ୍ଦ ହେଲେ ଆତ୍ମହତ୍ୟା କରିବି କହିଲେ ତାରା। ସେପଟେ ପିପିଲିରୁ ଆସିଲା ପୋଲିସ ବର୍ବରତାର ଚିତ୍ର। ହାଜତ ମୃତ୍ୟୁ ମାମଲା ପୁରୀରେ ପହଞ୍ଚି ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା ବୋଲି କହିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୋଲିସ ଭକ୍ଷକ ନ ହୋଇ ରକ୍ଷକ ହେବା ଉଚିତ କହିବା ସହ ରମେଶଙ୍କ ପରିବାରକୁ ଜଣାଇଲେ ସମବେଦନା। ସେପଟେ ରମେଶଙ୍କ ଦାଦା କହିଲେ ଗାଡ଼ି ଧକ୍କାରେ ଯାଇଛି ଜୀବନ। ପୁଣି ସୀମା ବିବାଦ ବଢ଼ାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରି ଫେରିବାର ଦିନକ ପରେ ପଡ଼ୋଶୀ ରାଜ୍ୟର ଦାଦାଗିରି। ସୁନାବେଡ଼ାରେ ପତାକା ପୋତି ଚୂର୍ଣ୍ଣଗାର ଟାଣି ବିସ୍ତାରବାଦୀ ନୀତି ଆପଣାଇଲା ଆନ୍ଧ୍ର। ପୁଣି ଜୋର ଧରିଲା ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। କମେଡିଆନ ଭାରତୀ ସିଂଙ୍କ ଘରେ ଏନ୍ସିବିର ରେଡ୍। ଭରସଭାରୁ ଧରାପଡ଼ିଥିବା ଡ୍ରଗ୍ସ ବେପାରୀଙ୍କ ଲିଙ୍କରେ ପଚରାଉଚରା। ମୁମ୍ବାଇସ୍ଥିତ ଲଖଣ୍ଡୱାଲା ଓ ଅନ୍ଧେରି ବାସଭବନରେ ଏକକାଳୀନ ଚଢ଼ାଉ। ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ 40 ଯାତ୍ରୀ। କେଉଁଝର କାଞ୍ଜିପାଣି ଘାଟିରେ ଜଗି ବସିଥିଲା କାଳ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କୁନି ଝିଅର କମାଲ, ଲଗାତାର ଦୌଡୁଛି 10 କିଲୋମିଟର। କେନ୍ଦ୍ରାପଡ଼ା ଆଳି ବ୍ଲକ ତୋଟାସାହି ଗାଁର ପ୍ରଦୀପ ମଲ୍ଲିକଙ୍କ ଝିଅ ମାମୁନି ଏକାଧିକ ବାର ପୁରସ୍କୃତ ହେବା ପରେ ସ୍ପ୍ରିଣ୍ଟର ପାଇଁ ରଖିଛି ଲକ୍ଷ୍ୟ। ଗତ 24 ଘଣ୍ଟାରେ ରାଜ୍ୟରେ 778 କୋଭିଡ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଚିହ୍ନଟ ହୋଇଥିବା ବେଳେ 332 ଲୋକାଲ କେସ୍। ଦିନକରେ ସୁସ୍ଥ ହେଲେଣି 1101। ସେପଟେ ପୁଣି କୋଭିଡ ନେଲା 17 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,726କୁ ବୃଦ୍ଧି। 24 ଘଣ୍ଟାରେ 564 ମୃତ। ସକ୍ରିୟ ସଂଖ୍ୟା 4,39,747। ସୁସ୍ଥ ହେଲେଣି 84,78,124। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତ ନେବାର ସମ୍ଭାବନା। 25ରେ ପଡୁଚେରୀ ଛୁଇଁବା ନେଇ ପୂର୍ବାନୁମାନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଆସନ୍ତା 24 ଯାଏଁ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଣା ନବମୀରେ ରାଧାପାଦ ଦର୍ଶନ କରିବେନି ଶ୍ରଦ୍ଧାଳୁ। କୋଭିଡ କଟକଣାରେ ହେବ ରୀତିନୀତି। ଆସନ୍ତା 27ରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।